ମେଷ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼, କିଛି ମ୍ୟାଜିକ୍ ଆଜି ଆପଣଙ୍କର ଅଛି। Three of Pentacles, Four of Swords, A card indicate କରୁଛି ଆପଣ ଆଜି ଦୂର ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେଇପାରିବେ। ଯଦି ପ୍ରମୋସନ୍ ରିଲେଟେଡ଼୍ କିମ୍ବା ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା କରିବାକୁ ଅଛି, ଏ ଦିଗରେ ବି ଷ୍ଟେପ୍ ନେଇପାରିବେ। ପ୍ୟାଟର୍ନାଲ ପ୍ରପର୍ଟି ଉପରେ ଯଦି କିଛି ଆପଣଙ୍କର କାମ ଅଛି କରିବା ପାଇଁକି, ଏ ଦିଗରେ ବି ଆପଣ କିଛି କାମ କରିପାରିବେ। ପିତାଙ୍କର ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଥିଲା କିମ୍ବା ତାଙ୍କ ସହିତ ଆପଣଙ୍କର କିଛି କଥାବାର୍ତ୍ତା, କିଛି କାମ ଥିଲା, ଆଜି କରିନିଅନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ଥିଲେ ଏ ଆଜି କିଛି ଭଲ ଆଡ଼କୁ ଆସିବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ। ଅତି ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ପିତାମାତାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପିତାମାତାମାନେ ଆପଣ ପିଲାଙ୍କ ସହିତ ମଧ୍ୟ ଆଜି ଖୁସିରେ ଟାଇମ୍ କଟେଇବେ। କୌଣସି ଜାଗାକୁ ଯିବାକୁ ଅଛି, କାମ ହେବ କି ନାହିଁ, କିଛି ଭୟ କରନ୍ତୁନି। ଆଜି ଯାଆନ୍ତୁ, ଯାତ୍ରା ମଧ୍ୟ କୁଶଳ ମଙ୍ଗଳ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗାୟତ୍ରୀ ଆଜି 21 ଥର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ପେଜ୍ ଅଫ୍ ସୋର୍ଡସ୍। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଯେତିକି କାପାସିଟି ଅଛି, ସେତିକି ଆପଣ କରିବା ପାଇଁକି ଚେଷ୍ଟା କରନ୍ତୁ। ଅଧିକ କରିବି, ଅଧିକ ଖର୍ଚ୍ଚ କରିବି, ଶୋ କରିବି, ଏସବୁ ଆଜି ଛାଡ଼ି ଦିଅନ୍ତୁ। ଏମିତି ବି ଆପଣ କରନ୍ତିନି। ଆଜି ମାଇଣ୍ଡ ବାଏସ୍ଡ ହେଇଯିବ। କାହା କଥା ଶୁଣିବା, କିଛି କରିବା, ଏସବୁକୁ ଛାଡ଼ିକି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି କୌଣସି ଅଖାଦ୍ୟକୁ ଆପଣ ଖାଇବା ପାଇଁକି ଚେଷ୍ଟା କରନ୍ତୁ ନାହିଁ। ରୁଟିନ୍ ୱାର୍କ ବା ଯେଉଁ ବାଲାନ୍ସ ଡାଏଟ୍ ଖାଇବାକୁ ଚେଷ୍ଟା କରନ୍ତୁ। ଖାଦ୍ୟକୁ ନେଇକି ହେଲ୍ଥ ପ୍ରୋବ୍ଲେମର ସମ୍ଭାବନା ଅଧିକା ଅଛି। ଥ୍ରୋଟ୍ ପ୍ରୋବ୍ଲେମ୍ ବି ହେଇପାରେ, ଏମିତି ବି ବେଶୀ ଆପଣଙ୍କୁ ହିଁ ଥ୍ରୋଟ୍ ପ୍ରୋବ୍ଲେମ୍ ହେଇଥାଏ। କୌଣସି ଲିଗାଲ ଡିସ୍ପ୍ୟୁଟ୍ କାମ ଅଛି କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବାକୁ ଅଛି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣ ଲୋନ୍ ସମ୍ବନ୍ଧିତ କାମ ଏ ଦିଗରେ ଟ୍ରାଏ କଲେ ଏ ଦିଗରେ କିଛି ଆଗକୁ ବଢ଼ିବ। ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ଲେଟ୍ରେ ସର୍ଟ ଆଉଟ୍ ହେଇଯିବ, ଏଥିପାଇଁକି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Eight of Wands, the King of Wands, the World card, ବହୁତ ସୁନ୍ଦର କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ବିଜନେସ୍ରେ ସକ୍ସେସ୍ ହେବେ, ନୂଆ କାମ ମଧ୍ୟ କରିବେ। କାମକୁ ନେଇକି ଆପଣଙ୍କୁ ମଧ୍ୟ କିଛି ଅପରଚ୍ୟୁନିଟି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଦ୍ୱାରା ଆପଣ ଆଜି ଲାଭ ପାଇବେ। ଯଦି ପାର୍ଟନର ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ଡିସ୍କସନ୍ କରନ୍ତୁ, କଥା ହୁଅନ୍ତୁ, ଆପଣଙ୍କୁ କିଛି ସହଯୋଗ ମିଳିଯିବ। ଯଦି ଆପଣ ପାର୍ଟନର ବିଜନେସ୍ରେ ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଲାଭ ହେବ। କୌଣସି ନୂଆ ପ୍ରୋଜେକ୍ଟକୁ ଆପ୍ରୁଭାଲ୍ ମିଳିଯିବ। ଅଫିସ୍ ମ୍ୟାନେଜମେଣ୍ଟରେ ଆଜି କିଛି ଶୁଭ ହେବ। ଆପଣଙ୍କର କୌଣସି ନିଜ ଲୋକ, ଆପଣଙ୍କ ଲାଇଫ୍ ପାର୍ଟନର କିମ୍ବା ଆପଣଙ୍କର ଅତି କ୍ଲୋଜ୍ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ଖାଦ୍ୟ ତ ପସନ୍ଦର ମିଳିବ। ଆପଣଙ୍କ ପାଇଁ ଆଜି କୌଣସି ଡିଫିକଲ୍ଟ ସିଚୁଏସନ୍ରୁ ବାହାରି ଆସିବାର ଏକ ବାଟ ମିଳିଯିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଫିଟିକିରି ଖଣ୍ଡେ ପାଖରେ ରଖନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, Knight of Pentacles, Three of Cups reverse ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଅନ୍ୟ ପାଇଁକି ଆଜି ବହୁତ ସେବା ଦେବେ, କାମ କରିବେ। ଆପଣଙ୍କୁ ଛୋଟ ଛୋଟ କଥାକୁ ନେଇକି ଆପଣଙ୍କୁ ଆଜି କେହି ବିରକ୍ତ କରିଦେଇପାରନ୍ତି। ଅଫିସର ଏକ ଫ୍ରେଣ୍ଡ ଆପଣଙ୍କର ଆଜି ଶତ୍ରୁ ହେଇଯିବେ। ଯଦି ଆପଣଙ୍କ ସହିତ କିଛି କଥା କହିଦେଇଛନ୍ତି, ୱାର୍ଡ଼ ଦେଇଛନ୍ତି, କମିଟମେଣ୍ଟ କରିଛନ୍ତି, ଆପଣ ଆଜି ହୋପ୍ରେ ରୁହନ୍ତୁ ନାହିଁ। ଲାଷ୍ଟ ମୁମେଣ୍ଟରେ ଧୋକା ବି ଖାଇପାରନ୍ତି। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହେବ। ଜଏଣ୍ଟ ପ୍ରପର୍ଟି କିମ୍ବା ଆପଣଙ୍କର ମିଶିକି କିଛି କାମ କରିବା, ଏଇସବୁ ଦିଗରେ ଯଦି କିଛି କାମ ଅଛି କିମ୍ବା ଟ୍ୟାକ୍ସ ଦିଗରେ, ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଏ ଦିଗରେ ଷ୍ଟେପ୍ ନେବାକୁ ବାଧ୍ୟ ହେବେ। ହେଲ୍ଥ ଯେଉଁମାନଙ୍କର ଅଛି ପ୍ରୋବ୍ଲେମ୍, ହେଲ୍ଥ ଟ୍ରିଟମେଣ୍ଟ ଚାଲିଛି, ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ, କାରଣ ଏ ଦିଗରେ ଅଧିକ ବିଗିଡ଼ି ଯିବାର ସମ୍ଭାବନା ଅଧିକ ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଶତ୍ରୁ ଭଳିକି ଉପରେ ଭିତରେ ଭାବିବେ, ଉପରେ ଆପଣଙ୍କୁ ଅଲଗା ପ୍ରକାର କଥାବାର୍ତ୍ତା କରିବେ। ଆଜି କିଛି ଫସିଯିବାର ସମ୍ଭାବନା ଅଛି, ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ହାଇ ପ୍ରିଷ୍ଟେସ୍, ବହୁତ ବଢ଼ିଆ card. Eight of Cups, Ace of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଏଇଭଳି ପର୍ସନାଲିଟିଙ୍କ ସହିତ ସାକ୍ଷାତ ହେବ ଯେଉଁଟାକି ଆପଣଙ୍କୁ ବହୁତ ପସନ୍ଦ ହୁଏ। ସେ ବ୍ୟକ୍ତିଙ୍କ ସହିତ ରହିଲେ ଇଜି ଫିଲ୍ କରନ୍ତି, ଏନର୍ଜେଟିକ୍ ଫିଲ୍ କରନ୍ତି ଆଉ ଖୁସି ମଧ୍ୟ ରୁହନ୍ତି। ଆଜି ରୋମାଣ୍ଟିକ୍ ବି ରହିବେ। ଏଣ୍ଟରଟେନମେଣ୍ଟ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେଇପାରନ୍ତି, ଅପରଚ୍ୟୁନିଟି ମିଳିବ। ଦୂର ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ସୁନ୍ଦର ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ହାୟର ଅଥରିଟି ଓଭର ପ୍ଲିଜ୍ ଆପଣଙ୍କ ଉପରେ ଅଛନ୍ତି। ଆପଣ ବି ହାୟର ଅଥରିଟି ଯଦି ଅଛନ୍ତି, ଆପଣଙ୍କର କଲିଗଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଅଫିସ୍ ମ୍ୟାନେଜମେଣ୍ଟକୁ ଚେଞ୍ଜ କରିବାରେ ଆପଣଙ୍କ ଆଜି ସଫଳତା ଆଡ଼କୁ ଯିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର କୌଣସି ଡିଫିକଲ୍ଟ ଚାପ୍ଟରକୁ ଆରମ୍ଭ କରନ୍ତୁ। ଆଜି ଯେଉଁ ଦିଗରେ ହାତ ଦେବେ, ଆଜି ସେ ଦିଗ ବହୁତ ସୁନ୍ଦର ହେଇଯିବ। ଆପଣଙ୍କୁ ବିଭିନ୍ନ ପ୍ରକାର ଖୁସି ମିଳିବ। ବହୁତ ବଢ଼ିଆ ଦିନ ଅଛି ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:30। ପ୍ରତିକାର ହେଉଛି କିଛି ଗୁଜୁରାତି ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, Knight of Wands, Page of Pentacles, Eight of Swords। ଆଜି ଯେମିତି ବନ୍ଧନରେ ଅଛନ୍ତି, ଆପଣଙ୍କର ହାତରେ ଅଛି କିନ୍ତୁ ଆପଣ ପାଟିକି ଯାଇପାରୁନି। ହାତ ମୁଠାର ଜିନିଷ ସବୁବେଳେ ନିଜର ହୁଏ ବୋଲିକି ମାନେ ନୁହେଁ। ଆପଣ ଆଜି ଅନ୍ୟମାନଙ୍କ ପାଇଁ ଡେଡିକେଟେଡ଼ ହେବାକୁ ପଡ଼ିବ। ଆପଣ ପରିଶ୍ରମ ବହୁତ କରିବେ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆରି ଉପରେ ଗୁରୁତ୍ୱ ଦେବେ। ଆଉ ପରିବର୍ତ୍ତନ ମଧ୍ୟ ଆପଣ ହିଁ ଚଏସ୍ କରିଛନ୍ତି। ଆପଣ କିଛି ବଡ଼ ଆକାରରେ କିଣିବା, ପ୍ଲେସ୍ ଚେଞ୍ଜ କରିବା, ଅଫିସ୍ ଚେଞ୍ଜ କରିବା, ମାଇଣ୍ଡକୁ ଚେଞ୍ଜ କରିବା, ଆଜି କିଛି ପରିବର୍ତ୍ତନର କିଛି ଆପଣଙ୍କୁ ଶବ୍ଦ ଶୁଣାଯିବ। ଏମିତି ବି ଋତୁ ପରିବର୍ତ୍ତନ ହେଉଛି। କିଛି ପଛ ଜିନିଷକୁ ଜାବୁଡ଼ି ଧରିଲେ ଆମେ ନୂଆକୁ ଆସିପାରିବା ନାହିଁ। ଆପଣ ସବୁବେଳେ ଓଲ୍ଡ ପାଟର୍ଣ୍ଣରେ ରହିବାକୁ ପସନ୍ଦ କରିଥାନ୍ତି, ଏଜ୍ଡ ହେଇଯାଇଥାନ୍ତି। ଆଜି କିଛି ଚେଞ୍ଜ କରିବା ପାଇଁକି ବି ଟ୍ରାଏ କରନ୍ତୁ, ଆପଣଙ୍କୁ ଆଜି ଚାନ୍ସ ବି ମିଳିବ ଆଉ ଇଜିଲି ହେଇଯିବ। ଇନଭେଷ୍ଟମେଣ୍ଟ ପାଇଁକି ମଧ୍ୟ ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ 5ଟି ତୁଳସୀ ଚନ୍ଦନ ଲଗାଇ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Page of Wands, the Death card, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏକ ଜର୍ଣ୍ଣିଂ କରିବେ। ଏ ଜର୍ଣ୍ଣିଂ କୌଣସି ରାସ୍ତାରେ ବି ନୁହେଁ, ଏ ହେଉଛି ମାଇଣ୍ଡର ସ୍ପିରିଚୁଆଲ ୱାର୍କକୁ ନେଇକି ଆପଣ ଆଜି ଖୁସି ରହିବେ। ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ, ଏନର୍ଜେଟିକ୍ ରହିବେ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ଓଲ୍ଡ ଫ୍ରେଣ୍ଡଙ୍କ ସହିତ ମିଟ୍ ମଧ୍ୟ ହେବ। ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ବି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଉଭୟକୁ ମିକ୍ସ କରିବେ, ଯେଉଁଟାକି ଲୋକ ସମ୍ପର୍କ ପ୍ଲସ୍ ଅର୍ଥ ସମ୍ପର୍କ, ଏ ଦୁଇଟାକୁ ନେଇକି ଆପଣ ଆଜି ଫ୍ୟୁଜନ୍ କରିବେ। ଆ ଦ୍ୱାରା ମଧ୍ୟ ଲାଭ ବି ମିଳିବ ଆପଣଙ୍କୁ। ଆଉ ପାରିବାରିକ ଲାଇଫରେ ବହୁତ ବଢ଼ିଆ ରହିବ। ଆପଣଙ୍କ ଘରକୁ ଅତିଥି ଆସିବେ। ପଡ଼ୋଶୀଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବ୍ୟାଙ୍କରେ ଯଦି କିଛି କାମ ଅଛି, ଏ କାମ ଅପ୍ ଟୁ ଡେଟ୍ କରିନିଅନ୍ତୁ, ଆଜି ଇଜିଲି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Sun card, Queen of Cups reverse ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଏକ ସୁନ୍ଦର ରିଲେସନ୍ କିମ୍ବା ଏକ ସୁନ୍ଦର ସିଚୁଏସନ୍ ଆଜି ରିଭର୍ସ ହେଇଯିବ, ଓଲଟିଯିବ। ଆପଣ ଗୋଟେ ଏକ୍ସପେକ୍ଟ କରିଛନ୍ତି ଏୟା ଏୟା ହେବ, ଦେଖିଲା ବେଳକୁ ଆଉ ଗୋଟେ ହେଉଛି।
ଏହାର ସବୁ କାର୍ଯ୍ୟର ଏକ କାରଣ ଥାଏ, କାରଣ ବୁଝିବାକୁ ଚେଷ୍ଟା କରନ୍ତୁ। କାର୍ଯ୍ୟକୁ ନେଇକି ବ୍ୟସ୍ତ ଆଉ ଇରିଟେଟ୍, ଅଧୈର୍ଯ୍ୟ ହେଇଗଲେ ଆପଣ ହିଁ ଲୁଜର ହେବେ। ସବୁବେଳେ ସ୍ମୁଥ୍ ଯାଏ ନାହିଁ, ସବୁଦିନ ବି ସ୍ମୁଥ୍ ଯାଏ ନାହିଁ। ଆମକୁ ଲାଇଫ୍ରେ ବହୁତ କିଛି ଶିଖିବାର ଅଛି। ଆଜି କିଛି ଅସୁବିଧାରୁ ଶିଖିବାକୁ ପଡ଼ିବ। ଯେଉଁ ଅସୁବିଧା ଆପଣଙ୍କ ସହିତ ରିପିଟ୍ ହେଉଛି, ଆପଣ ଶିକ୍ଷା ଗ୍ରହଣ କରିନାହାନ୍ତି, ଆଜି କିଛି ଶିଖିବାକୁ ପଡ଼ିବ। ସେଥିପାଇଁ କି ପେସେନ୍ସ ରଖନ୍ତୁ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ହାର୍ଡ଼ୱାର୍କ କରନ୍ତୁ, ଆର ଫଳ ଆପଣଙ୍କୁ ଆଗକୁ ମିଳିବ। କୌଣସି ଜିନିଷ ଆଜି ମିସପ୍ଲେସ୍ ଯୋଗୁଁ କିମ୍ବା ହଜିଯିବା ଯୋଗୁଁ ଆପଣ ଆଜି ବ୍ୟସ୍ତ ହେଇଯିବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ବୃନ୍ଦାରାଣୀକୁ ସୁଗନ୍ଧ ଧୂପକାଠି ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Queen of Pentacles, the Emperor, the Lovers card, ସବୁ ମେଜର କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଖୁସି ମିଳିବ, ପାରିବାରିକ ଖୁସି ମିଳିବ, ଅଫିସର ବି ମିଳିବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆଜି କିଛି ନା କିଛି ୱିଶ୍ ଫୁଲଫିଲ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଏନର୍ଜେଟିକ୍ ରହିବେ, ଗାଇଡାନ୍ସ ବି ମିଳିଯିବ। ଆପଣ ଇମ୍ପୋର୍ଟାଣ୍ଟ କାମକୁ ଯାଆନ୍ତୁ। ଏ ବିଷୟରେ କିଛି ଯେଉଁଟାକୁ ଆପଣ କରିବେ କରିବେନି ଭାବୁଥିଲେ, ଏ କାମରେ ଆଜି ହାତ ଦିଅନ୍ତୁ। ବହୁତ ପସନ୍ଦର ଖାଦ୍ୟ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଗେଟ୍ ଟୁଗେଦର ମଧ୍ୟ ହେଇପାରନ୍ତି। ସ୍ପେଶାଲି ଯେଉଁମାନେ ମିଡ଼ିଆ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ସୁନ୍ଦର ଏନ୍ଜୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କ ମନ୍ଦିରରେ ଘିଅ ଦୀପଟିଏ ଜାଳେଇ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ace of Pentacles, Knight of Cups reverse ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଯାତ୍ରା ଆଜି ବୃଥା ହେବ। ଆପଣଙ୍କର ଖର୍ଚ୍ଚ ଅଛି, କିଛି ପାଦରେ ବି ଆଘାତ ଲାଗିପାରେ, କୌଣସି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଓଲ୍ଡ କର୍ମଚାରୀ ଆପଣଙ୍କ କିଛି ଏଭଳି କାମ କରିବେ ଯେଉଁଟାକି ମନକୁ ଆଜି କିଛି ବାଧା ଆସିବ। କୌଣସି ଡାଉଟ୍କୁ ଆପଣ ଆଜି କ୍ଲିଅର୍ କରିବା ପାଇଁକି ଯେତେ ଚେଷ୍ଟା କରନ୍ତୁ, ସହଜରେ ଜାଣିପାରିବେନି। ଜାଣିପାରୁଛନ୍ତି, କିଛି ପ୍ରୁଫ୍ ବି ପାଇବେନି। କୌଣସି ଜିନିଷ କୌଣସି ଜାଗାରେ ଛାଡ଼ି ଦେଇ ଆସିପାରନ୍ତି, ହଜି ଯାଇପାରେ। ସେଥିପାଇଁ କି ପ୍ରିସିୟସ୍ ଦ୍ରବ୍ୟକୁ ଆପଣଙ୍କ କେୟାରଫୁଲି ରଖନ୍ତୁ। ଖାଦ୍ୟ କଷ୍ଟ ବି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଅଫିସରେ କର୍ମଚାରୀରକୁ ନେଇକି ଆପଣ ଆଜି କିଛି ଟେନସନରେ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ସୂର୍ଯ୍ୟନାରାୟଣଙ୍କୁ କଳା ରାଶି, ଗୁଡ଼ ଜଳ ଗାୟତ୍ରୀ ପାଠ କରି ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Cups, King of Pentacles, Eight of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଏକ ସୁନ୍ଦର କାମର ଫଳ ଆପଣଙ୍କୁ ମିଳିବ। ଏକ ପରିଶ୍ରମର ମୂଲ୍ୟ କେହି ନା କେହି ବୁଝିବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ସେୟାର ମାର୍କେଟ କିମ୍ବା ଆପଣଙ୍କର ପବ୍ଲିକରେ କିଛି କହିବାକୁ ଅଛି, ସ୍ପିଚ୍ ଦେବାକୁ ଅଛି, ଗେଟ୍ ଟୁଗେଦର ଅଛି, ଆଦେହରୁ ଫାଇଦା ମଧ୍ୟ ମିଳିବ। ବ୍ୟାଙ୍କ ସମ୍ବନ୍ଧିତ କାମ ମଧ୍ୟ ହେଇଯିବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବ। ପେଣ୍ଡିଂ ମନି ବି ଆଜି ମିଳିବ। ଆପଣଙ୍କର ଓଲ୍ଡ ଫ୍ରେଣ୍ଡଙ୍କ ସହିତ ମିଟ୍ ହେବ। ମିଟ୍ ମିନ୍ସ ଫୋନ୍ରେ ବି କଥାବାର୍ତ୍ତା ହେବେ। ଆପଣଙ୍କର ଭାଇ ଭଉଣୀଙ୍କର ଏକ ଗୁଡ୍ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଏକ ସରପ୍ରାଇଜ୍ ଡେ ଅଛି ଆପଣଙ୍କ ପାଇଁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଛି ହେଲ୍ପ କରିଯିବେ। ଯଦି କିଛି ବଡ଼ ଆକାରରେ କାମ କରିବା ପାଇଁ ଚାହୁଁଛନ୍ତି ଆପଣ, ଏ ଦିଗରେ କିଛି ଫୋନ୍ କଲ୍ କରନ୍ତୁ ଯାହା ସହିତ ଏ କାମ ଲିଙ୍କ ଅଛି। ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ହିଁ ଫାଇଦା ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Five of Wands, the Devil card, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ କାମକୁ ଆଜି ଆବୁରିଛନ୍ତି। କାମକୁ କରିବାକୁ ପଡ଼ିବ। ଗୋଟିଏ ପରେ ଗୋଟିଏ କରିବା ବହୁତ ଭଲ। ଷ୍ଟେପ୍ ୱାଇଜ୍ ନ କଲେ ଆପଣ ଆଜି ଫସିଯିବେ।
ଏକ କ୍ୟାରିୟର ରିଲେଟେଡ଼ ଜବ୍ ଇଣ୍ଟରଭ୍ୟୁ ଏସବୁ ଯଦି ଅଛି, ଆକୁ ଇଗ୍ନୋର କରନ୍ତୁନି, ଭୟ କରନ୍ତୁନି। ଏ ଦିଗରେ ଆପଣ କିଛି ଷ୍ଟେପ୍ ନିଅନ୍ତୁ। ଏମିତି ବି ଏକ ସୁନ୍ଦର ଟାଇମ୍ ଆପଣଙ୍କର ଚାଲିଛି। ଆପଣ ଦୂର ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ବି ନେଇପାରିବେ, କ୍ୟାରିୟରକୁ ଚେଞ୍ଜ ପାଇଁକି କିଛି ଷ୍ଟେପ୍ ବି ନେଇପାରିବେ। ଆପଣଙ୍କ ପାଇଁ ଆଜି ଏକ ନୂଆ କିଛି ଚ୍ୟାଲେଞ୍ଜ ଆସିବ। ମାଆଙ୍କ ସହିତ କିଛି କଥାବାର୍ତ୍ତା କରନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଫିସର ମଧ୍ୟ ମିଳିବ। ଆପଣ ଆଜି ବହୁତ ହାର୍ଡ଼ୱାର୍କ କରିବେ କାମକୁ କମ୍ପ୍ଲିଟ୍ କରିବା ପାଇଁକି। ଆପଣ ସବୁ ପ୍ରକାର ଚେଷ୍ଟା କରନ୍ତୁ। କାମ ରେଜଲ୍ଟ ଯାହା ବି ହେଉ, ରେଜଲ୍ଟ ଆଜି ଆଶା କରନ୍ତୁ ନାହିଁ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ, କିନ୍ତୁ ଆପଣଙ୍କୁ ସେଥିପାଇଁକି ପେସେନ୍ସ ଦରକାର। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ନିଜ ଖାଦ୍ୟରୁ କିଛି ଅଂଶ ଆଜି ଛୋଟ ଝିଅକୁ ଖାଇବା ପାଇଁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।